ବିପଦନେ ଜଗର୍ସ୍ ପାର୍କ। କିଏ କେତେବେଲେ ଆସିକରି ଲାଇଟ୍ ଭାଙ୍ଗି ଦଉଛେ ତ କିଏ କେତେବେଲେ ଆସିକରି ଗଛ ଭାଙ୍ଗି ଦଉଛେ। ତାତଲେ ନ ଲୋକ୍ ଥାନାରେ ଏଫଆଇଆର୍ ଦେଇଛେ ପୌରପାଳିକା। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ବିପଦନେ ଜଗର୍ସ୍ ପାର୍କ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଲାଇଟ୍ ମାନେ ଭାଙ୍ଗି ଦେଇଛନ୍। ଦେଖ, କେତେ ସୁନ୍ଦର ଜାଗାଟେ କେନ୍ତା ଲଗା ହେଇଛି ଲାଇଟ୍ ମାନେ ଆନିକରି। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁଛେ ବି, ଫେର୍ ବି ଲୋକ ଅସୁବିଧାରେ ଭାବୁଛନ୍ ଆରୁ ଗଛ କୁଟ ଭାଙ୍ଗି ଦଉଛନ୍, ଲାଇଟ୍ ମାନେ ଭାଙ୍ଗିକି ନେଇଛନ୍। ଥରେ ନେଇ, ଦୁଇ ନମ୍ବର ଥରେ ହେଲାନ। ମୁଇଁ ଏଥିର୍ ଲାଗି ମାନେ ଅଫିସ୍କେ ଲେଖିକିରି ବି ଦେଇଛେଁ ଆର୍ କିଛି ଟିକେ ଲାଗି ସୁବିଧା କର ମାନେ ବୋଲିକିରି କହୁଛେଁ। ଲୋକ କହୁଛନ୍ ମୋରା ଏକ ମୋର୍ ଡ୍ୟୁଟି ପରେ 1 ବଜେ ପରେ ସେମାନେ ଆସିକରି ଦୁଇପହରିଆ ଜାଗାରେ ଡେଗି ଯାଉଛନ୍, ବାହାଡ଼ା ଦେଇକରି ଭାଙ୍ଗି ଭୁଙ୍ଗା ଦେଇକରି ଲାଇଟ୍ ଲୁଟା ନେଇ ନୁଆ ଯାଉଛନ୍, ଗଛ କୁଟ ଭାଙ୍ଗି ଦଉଛନ୍ ଆର୍ ବହୁତ ଅବସ୍ଥା କରୁଛନ୍। ଏଥିର୍ଲାଗି କିଛି ସୁବିଧା ମାନେ କରବାର୍ ଲାଗି ମୁଇଁ ଆମର ଅଫିସ୍କେ ଲେଖିକରି ଦେଇଛେଁ ବି। ଆର୍ କିଛି ଅନୁଷ୍ଠାନ କରବାର୍ କଥା କି କିତୁର କେନ୍ ମାନେ କ୍ୟାମେରା ଫ୍ୟାମେରା କେନ୍ ସିଷ୍ଟମ୍ କଲେ ଜଣା ପଡ଼ିଯିବା ବୋଲିକରି ମୁଇଁ ସେ ସୁବିଧା ଭାବିକରି କହୁଛେଁ। ମୁଇଁ ସିସି ମିଟର ଯଦି ଲାଗ୍ବା ବେଲେ ଯେ ଇନ ବହୁତ ବଢ଼ିଆ ହେବା, ସେମାନେ ଧରି ହେବା ଚୋରକୁ।
ଆମେ ଅନେକ ଥର ଏଇଟା କାଉନସିଲରେ ବି ଆମେ ମାନେ ପ୍ରସ୍ତାବ ଦିଆହେଇଛେ ଯେ ବିଭିନ୍ନ ସାମାଜିକ ଲୋକ, ଯେନ୍ଟାକି ବଲାଙ୍ଗୀରର ଜଗର୍ସ ପାର୍କ ଗୋଟେ ଆକର୍ଷଣୀୟ ଜାଗା, ଆଉ ସିନିୟର ସିଟିଜେନ୍ ବିଶେଷ କରି ସେନ ଜଗିଂ ଫଗିଂ କରୁଛନ୍ ଦୁଇ ବେଳା। ଆଉ କାଲି ବି ଅସାମାଜିକ ବ୍ୟକ୍ତିମାନେ କିଛି ସେନ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଇଛନ୍। ସେଥିର୍ଲାଗି ଆମେ କାଉନସିଲ୍ ପ୍ରସ୍ତାବ ହେଇଛେ, ଆଗାମୀ ଦିନରେ ସେନ ସିସି କ୍ୟାମେରା ଲଗାଯିବା ଆଉ 24 ଘଣ୍ଟିଆ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ରଖାଯିବା। ସରକାରୀ ମାନେ ପାର୍କ ଫାର୍କ ଯାହା ବି ଅଛେ, ମାନେ ଭଲସେ ତଦାରଖ କରିକିରି ପୋଲିସ ଯେନ୍ତା ଉପଯୁକ୍ତ ମାନେ ଅସାମାଜିକ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା, ସେଥିର୍ଲାଗି ଆମେ ଦାବି କରୁଛୁ।
ଜଗର୍ସ ପାର୍କରେ କାଲିକା ଚୋରମାନେ ତାର୍ ମାନେ ଲାଇଟ୍ ମାନେ ସବୁ ଭାଙ୍ଗି ଦେଇଛନ୍, ତ ସେଥିର୍ଲାଗି ଆମେ ଏଫଆଇଆର୍ ଦେବାର୍ ଲାଗି ଆସିଥିନୁ। ଆଉ ସେଠାରେ ତାର୍ ମାନେ 24 ଘଣ୍ଟିଆ ଆମର୍ ସିକ୍ୟୁରିଟି ରଖାଯାଉ, ଯେନ୍ତାକି ଆଗ୍କେ ଯେନ୍ତା କିଛି ନି ଅସୁବିଧା ନି ହେବା ଯେନ୍ତା, ହେଥିର୍ଲାଗି।
ସରକାରର ସମ୍ପତ୍ତି ଆମର୍ ସମ୍ପତ୍ତି, ଆମର୍ ଲାଗି ବନା ହେଇଛେ ଜଗର୍ସ ପାର୍କ, ଯେନ୍ଟାକି କି ସୁରକ୍ଷାର ଦାୟିତ୍ୱ ଆମର୍ ଏକା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।